ଭାରତୀୟ ସୁରକ୍ଷା ବାହିନୀ ଏସଏସବି ଜବାନଙ୍କ ଉନ୍ମତ୍ତ କାଣ୍ଡ। ଇଏ ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତ ସ୍ଥିତ ସିଲେଟପଡ଼ାର ଦୁଃଖୀବନ୍ଧୁ ମାଝୀଙ୍କ ପୁଅ ଭାରତୀୟ ସୁରକ୍ଷା ବାହିନୀ ଏସ୍ଏସ୍ବିରେ କାର୍ଯ୍ୟରତ ଯବାନ ଯତୀନ କୁମାର ମାଝୀଙ୍କ ଉନ୍ମତ୍ତ କାଣ୍ଡ, ଯିଏକି ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ବିଭାଗର ଜଣେ କର୍ତ୍ତବ୍ୟନିଷ୍ଠ ଯବାନ ଭାବରେ ବିହାର ରେଜିମେଣ୍ଟଠାରେ କର୍ତ୍ତବ୍ୟରତ ରହି ଦେଶ ସେବାରେ ବ୍ରତ ପାଳନ କରୁଥିବା ବେଳେ କିନ୍ତୁ ସେହି ଯବାନଙ୍କ ଉଚ୍ଚାରଣ ଓ ଆଚରଣ ଭିନ୍ନତା ପରିଲକ୍ଷିତ ହେଉଛି। ସେ ସର୍ବସାଧାରଣ ନିରୀହ ଗରିବ ଜନତାଙ୍କୁ କିଭଳି ଗାଈ ଗୋରୁଙ୍କ ଭଳି ଅତି ଅମାନବୀୟ ଭାବରେ କାଠ ଫାଳିଆ ଓ ନାଲି ଇଟା ଦ୍ୱାରା ମୁଣ୍ଡକୁ ଅତି ଶକ୍ତ ପ୍ରହାର କରି ରକ୍ତାକ୍ତ କରି ଲହିଲୁହାଣ କରିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଉକ୍ତ ଯବାନ ଜଣକ କେତେ ହିଂସ୍ର ପ୍ରକୃତିର, କିଭଳି ଦେଶପ୍ରେମୀ ହୋଇଥିବେ, ପୁଣି ଦେଶର ଜନସାଧାରଣଙ୍କ କିଭଳି ସୁରକ୍ଷା ପ୍ରଦର୍ଶନ କରୁଥିବେ, ଏହି ଗୋଟିଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଗତ ନଭେମ୍ବର 29 ତାରିଖ 2 ଘଣ୍ଟା ସମୟରେ ନିଜ ଭଣଜା ଘରକୁ ପହଞ୍ଚାଇ ଦେବାକୁ ପଡ଼ାର ମିଥୁନ ମାଝୀଙ୍କୁ କହିବାରୁ ସେ ମନା କରିବା ହେତୁ ଏଥିରେ ଉତ୍କ୍ଷିପ୍ତ ହୋଇ ତା ଆଖିରେ ଆଙ୍ଗୁଠି ଗେଞ୍ଜି ଦେବାରୁ ସେ କାନ୍ଦିବା ଦ୍ୱାରା ତାକୁ ଅଯଥାରେ ଅତି ନିର୍ଧୁମ ଭାବରେ ଚାପୁଡ଼ା ବିଧା ଗୋଇଠା ମାରୁଥିବା ଜାଣି ପୁଅକୁ ତା କବଳରୁ ରକ୍ଷା କରିବାକୁ ବାପା ଗୁରୁ ମାଝୀ ଆସି ଛଡ଼ାଇବାକୁ ଚେଷ୍ଟା କରିବାରୁ ତାଙ୍କ ପାଖରେ ପଡ଼ିଥିବା କାଠ ଫାଳିଆରେ ମୁଣ୍ଡକୁ ଜୋରରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେବାରୁ ବାପାର ରକ୍ତାକ୍ତ ଅବସ୍ଥା ଦେଖି ମଝିଆ ପୁଅ କବିରାଜ ମାଝୀ ବାପାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବାରୁ ତାକୁ ମଧ୍ୟ ତଣ୍ଟିଆ ମାରି ପାଖରେ ପଡ଼ିଥିବା ନାଲି ଇଟା ଓ କାଠ ଫାଳିଆରେ ଆକ୍ରମଣ କରି ମୁଣ୍ଡକୁ ଶକ୍ତ ପ୍ରହାର କରି କ୍ଷତାକ୍ତ କରି ପକାଇଥିଲେ ହିଂସ୍ର ଯବାନ ଜଣକ। ଏଥିରୁ ସ୍ପଷ୍ଟ ଜଣାଯାଏ ଉକ୍ତ ଯବାନ ଜଣକ କିଭଳି ଭାବରେ ଦେଶ ସେବାରେ ନିଜକୁ ନିୟୋଜିତ ଅଛନ୍ତି। ଗତ 31 ତାରିଖ ଡାକ୍ତରଖାନାରୁ ଫେରି କେସିଙ୍ଗା ଆଦର୍ଶ ଥାନାରେ ନ୍ୟାୟ ପାଇବାକୁ ପୀଡ଼ିତଙ୍କ ଦ୍ୱାରା ଅଭିଯୋଗ କରାଯାଇଥିଲେ ହେଁ ଉକ୍ତ ଯବାନଙ୍କ ପ୍ରତି କେସିଙ୍ଗା ପୋଲିସ କୋହଳ ମନୋଭାବ ରଖି ଆଇପିସି 1860 ଅନ୍ତର୍ଗତ ଅତି ସାଧାରଣ ଧାରା 294, 323 ଏବଂ 506 ରୁଜୁ କରି ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁ ଗତ 4 ତାରିଖ ଦିନ ସେ ନିର୍ଭୟରେ ନିଜ କର୍ତ୍ତବ୍ୟ ସ୍ଥଳକୁ ବିହାରକୁ ଚାଲିଯାଇଛନ୍ତି। ସେଥିପାଇଁ ଅଞ୍ଚଳର ସର୍ବସାଧାରଣ ଏହି ଘଟଣାକୁ ନେଇ ପ୍ରବଳ ମାତ୍ରାରେ ଲୋକେ ନିନ୍ଦା ଓ ପୋଲିସ ପ୍ରଶାସନକୁ ନିନ୍ଦା କରୁଛନ୍ତି। ତେବେ ଦେଖାଯାଉ ଆଗକୁ ପୋଲିସ ବିଭାଗ କିଭଳି ଭାବରେ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରି ଆକ୍ରମଣକାରୀଙ୍କ ପ୍ରତି କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ନହେଲେ ପୀଡ଼ିତ ପରିବାର ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ଯେ ପର୍ଯ୍ୟନ୍ତ ଆକ୍ରମଣକାରୀ ଯବାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ନିରନ୍ତର ଭାବରେ ଗଣମାଧ୍ୟମରେ ଖବର ପ୍ରସାରଣ ଜାରି ରହିବ।
କବିରାଜ ମାଝୀ।
ତମର କାଣା ଝଗଡ଼ା ଝାଟି ହେଲେ ବଲବାଟା ଆମେ ଜାଣିବାକୁ ହଉଛୁ।
ମୋ ସାନ ଭାଇ ବସିଥିଲା, ତାପରେ ଆଇଲା ଚୁଚା ମାରିଲେ, ତାକେ ପଚରା ଉଚରା କଲା, ତାପରେ ତା ପିଟାପୁଟି କଲା, ବହୁତ କଲା। ତାପରେ ମୋର ବାପା ଥିଲା, ମୋର ବାପା ଯେତେବେଳେ ଜାଣିଲା ତ ଛଣାବା ଲାଗି ଗଲା, ତାକେ ଇଟା ବେଟିକିନା ମୁଡ଼ ଫଟେଇ ଦେଲା। ତାପରେ ମୁଇଁ ତା ମୋର ବାପାକେ ପିଟବାଟା ଦେଖି ମୁଇଁ ଆଇଲାରୁ ମୋତେ ବି ମାରିଦେମି ବୋଲିକିନା ଇଟାରେ ଆଉ ଠେଙ୍ଗାରେ ପିଟିକିନା ମୁଡ଼ ଆଘାତ କରିଦେଇଛି।
କିଏ କିଏ?
ଯତୀନ୍ଦ୍ର କୁମାର ମାଝୀ।
ହଁ, ଯେ ତମେ ମେଡ଼ିକାଲ ଯାଇକରି ଆସିଲ?
ହଁ।
ବର୍ତ୍ତମାନ ଥାନାରେ କେସ୍ ପତ୍ର କରିଛ ନା ନାଇଁ?
କେସ୍ କରାହେଇଛି ସାର୍।
କେସ୍ କିଛି ଥାନା ବାଲେ ଆସିକରି କାଣା ଯାଞ୍ଚ ଜୁଞ୍ଚ କରି?
ଇନକ୍ୱାରି ବି କିଛି ନାଇଁ କରି, ଚୁଜା ମାରିଲେ, ଖାଲି ଆଇଲେ ଆଉ ମାର୍କିଂ ଟାଣିଲେ, ଏଇଟା ମ୍ୟାପ୍ ବନାଲେ ଆଉ ସାଙ୍ଗେ ସାଙ୍ଗେ ରିଟର୍ନ ପଲାଲେ।
ହଁ, ପଲାଲେ। ବର୍ତ୍ତମାନ ତମକୁ ଯେନ୍ ଆଘାତ ହେଇଛେ କେମିତି ଲାଗୁଛି ଟିକେ?
ଏବେ ମୁଡ଼ ଫାଁ ଫାଁ କରୁଛେ, ଟୋଟାଲି ମୋତେ ଭଲ ନାଇଁ ଲାଗ୍ବା। ଆଗକେ କାଣା ହେବା ସେ ଭଗବାନ ଏକାନ ଜାନେ।
ଠିକ୍ ଅଛି ଭାଇ।
ରାଜ ମାଝୀ।
କାଣା ଏ ଝଗଡ଼ା ଝାଟି ହେବାଟା ବୋଲବାର ଶୁଣୁଛୁ, କାଣା କେମିତି ଝଗଡ଼ା ହେଲା, କାଣା ହେଲା ଟିକେ କହିବେ କି?
ଏ ମୋ ସାନ ଭାଇକେ ଏଇଟା ଗାଲି ଗୁଲଜ ଦେଇକିନା ଜଗେ ପିଟୁଥିଲା। ତାପରେ ମୋର ବାପା ଦେଖିଲା ଆଉ ଛଣାବା ଲାଗି ଯାଇଥିଲା, ତ ତାକେ ବି ଇଟ୍ ବେଟିକିନା ତାକେ ମୁଡ଼ ଫଟେଇ ଦେଲା। ତାପରେ ମୋର ବାପା ଚିତ୍କାର କଲାରୁ ମୁଇଁ ତାକେ ଛଣାବା ଲାଗି ଗଲେ, ସେ ଠେଙ୍ଗାରେ ଯାଇ ମୁଡ଼େ ଆଘାତ କରିଦେଲା।
କିଏ କିଏ?
ଯତୀନ୍ଦ୍ର ମାଝୀ।
ସେ କାଣା କରସନ୍ ସେ?
SSB।
ଏସ୍ଏସ୍ବିରେ କେନେ ରହସନ୍ ସେ?
ବିହାର ନା।
ତାର ଘର ହିଁ ନ?
ହଁ।
ଆଚ୍ଛା, ଯେ ଆପଣ କୌଣସି କେସ୍ ପତ୍ର କରିଛନ୍ ନା କି ନାଇଁ?
ହଁ, କରିଛୁ। କେସିଙ୍ଗାରେ ଏଇଟା କେସ୍ କରାହେଇছে ଯେ ସେନ ଭ୍ୟାଲୁ କିଛି ନାଇଁ ନା, ତାଙ୍କର ପଇସା ପତ୍ର ଦେଇକିନା କେସ୍କେ ରଫା ଦଫା କରିଛନ୍।
ଯେ ଏବେ ବର୍ତ୍ତମାନ ତମର ମୁଣ୍ଡ ଯେନ୍ ଏଟା ଧୋକା ଯେନ୍ ଫାଟି ଯାଇଛେ, କେମିତି ଲାଗୁଛେ ଏବେ ତମକେ ଟିକେ?
ଏବାର ଫାଁ ଫାଁ ଲାଗୁଛେ, ମୋଡ଼ କିନୁଛି, ମତେ ଭଲ ବି ଟିକେ ବି ନାଇଁ ଲାଗ୍ବା ଆଇଲା ଦିନୁ।
ହଁ,
ଆର୍ ଟୋଟାଲି ମତେ ଭଲ ବି ନାଇଁ ଲାଗ୍ବା। ଆର୍ କାଣା ହେବା କେ ସେ ଭଗବାନ ଏକାନ ଜାନବେ।
ଠିକ୍ ଅଛି ଭାଇ।
ମେଟରଟା କାଣା?
ଏତ୍କି ନା। ବୋବା, ତମର ନା କାଣା?
ଗୁରୁ ମାଝୀ।
କେମିତି କରି ଏଇଟା ଝଗଡ଼ା ଝାଟି କାଣା ହେଲା?
ଆମର ବାବୁ ସେ ପିଣ୍ଡାରେ ବସିଥିଲା, ମୁଇଁ କାଁ କରି ପିଟୁଛି ତ ମକେ ଇଟ୍ ବେଟି କରି ଆଦରି ଦେଲା।
ହୁଁ।
ସେଟା ଛଡ଼ାବାକେ ଯାଇଥିଲି ମୁଇଁ, ସେଥିରେ ଆମର ବାବୁ ଗଲା। ବାବୁ ଗଲା, ବାବୁକେ ପଛଆଡ଼ୁ ମୋତେ ଛଡ଼େଇ କରି ଆଣୁଥିଲା।
ପଛଆଡ଼େ ଆସିକରି ତ ସେ ଟଙ୍କାରେ ପିଟିଲା।
ପିଟିଦେଲା।
ହଏ।
ଯେ ଆପଣ ଥାନାରେ କେସ୍ ପତ୍ର କରିଛନ୍?
କେସ୍ ପତ୍ର କରିଛି ଆଜ୍ଞା, 7 ଦିନ ହେଲାନି। ସେ କେସ୍ ପତ୍ର କିଛି ହେବା ନାଇଁ କି ଜଣା ନାଇଁ ପଡ଼ବା।
ଆପଣକେ ଏତେ ଯେନ୍ ମୁଣ୍ଡ ଫାଟି ଯାଇଛି, କେମିତି ଲାଗୁଛି ଟିକେ?
ଆଜ୍ଞା, ଆମକେ ଭଲ ନାଇଁ ଲାଗ୍ବା, ଫାଁ ଫାଁ ଲାଗୁଛେ, ମୋର ପିନ୍ଧୁଛେ, ତରକୁ ତାକୁଛେ।
ଠିକ ଅଛି। ଆପଣ କାଣା ଚାହୁଁଛନ୍?
ଆଜ୍ଞା, କେସ୍ ସବୁ ବୋଲୁଛେ ମୁଇଁ ଆଜ୍ଞା।
କେସ୍ ହେବ ବୋଲିକରି ଭାବିଛ?
ଆଜ୍ଞା।
ଠିକ ଅଛି।
ଗରିବ ଲୋକ ଆଜ୍ଞା, ମୁଇଁ ଆର କେନେ ପାଇମି? କିଛି ପାଇନି। ମୋର ତ ଯିବାର ଲାଗି ଏନେ ବନ୍ଦ ହେଇଗଲା। ନିଜର ଲୋକ ମୁଇଁ ତୁମ ପରେ ବସିଛେ ଘରେ ଏବେ 7 ଦିନ 8 ଦିନ ହେଲା।
ଠିକ ଅଛି ସାର୍।
ଓଡ଼ିଶା ବ୍ୟୁରୋ ଚିଫ୍ ନରୋତ୍ତମ ପାୟାସିଙ୍କ ରିପୋର୍ଟ, ନିର୍ମଳ ଟିଭି।